ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମସ୍ତଙ୍କୁ ପ୍ରଣାମ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକକୁ ଗୋଟିଏ ଗୋଟିଏ ଅଧ୍ୟାୟରେ ଆମେ ପାଠ କରି କିଞ୍ଚିତ ମାତ୍ରାରେ ତାର ଶ୍ଲୋକର ଅର୍ଥ ଜାଣୁଛେ। ଆମର କ୍ଷୁଦ୍ର ବୁଦ୍ଧିରୁ ଯାହା ସମ୍ଭବ ତାହା ହିଁ ଆମେ ଏଠାରେ ବ୍ୟାଖ୍ୟା କରୁଛୁ। 65 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ବିଗତ ଅଧ୍ୟାୟରେ ଜାଣିଥିଲେ। ବର୍ତ୍ତମାନ 66 ନମ୍ବର ଶ୍ଲୋକକୁ ପାଠ କରିବା। ଅନାଦିର୍ବର୍ଣ୍ଣସନ୍ଦୋହ ନାନାକର୍ମୋପରିସ୍ଥିତଃ ଶ୍ରଦ୍ଧାଦି ଧର୍ମ ସନ୍ଦୋହ ବ୍ରହ୍ମଦେହ ସ୍ମିତାନନଃ। ଅନାଦିର୍ବର୍ଣ୍ଣସନ୍ଦୋହ ନାନାକର୍ମୋପରିସ୍ଥିତଃ ଶ୍ରଦ୍ଧାଦି ଧର୍ମ ସନ୍ଦୋହ ବ୍ରହ୍ମଦେହ ସ୍ମିତାନନଃ। ପ୍ରଭୁଙ୍କର ଯେଉଁ ନାମ ଗୁଡ଼ିକ ଏଠାରେ କୁହାଯାଇଛି ସେଗୁଡ଼ିକ ହେଲା ଅନାଦିଃ, ବର୍ଣ୍ଣ ସନ୍ଦୋହ, ନାନା କର୍ମ ପରିସ୍ଥିତ, ଶ୍ରଦ୍ଧାଦି ଧର୍ମ ସନ୍ଦୋହ, ବ୍ରହ୍ମଦେହ ସ୍ମିତାନନଃ। ଏଇଭଳି ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଅନାଦିଃ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ମୂଳ କେଉଁଠି ଆମେ ଜାଣିନେ, ଯାହାଙ୍କର ସୃଷ୍ଟି କେବେ ହେଲା କେଉଁଠୁ ହେଲା ଆମେ ଜାଣିନାହେଁ, ସିଏ ହେଉଛନ୍ତି ଅନାଦି। ଯେ ନିର୍ଗୁଣ ନିରାକାର ହେଲେ ମଧ୍ୟ ସମଗ୍ର ସୃଷ୍ଟିକୁ ଗଠନ କରିଛନ୍ତି। ସମଗ୍ର ସୃଷ୍ଟିର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, କିନ୍ତୁ ତାଙ୍କର ଆଦି କେଉଁଠି, ଅନନ୍ତ କେଉଁଠି, ଅନ୍ତ କେଉଁଠି ଆମେ ଜାଣିନାହେଁ। ସେ ହେଉଛନ୍ତି ଅନନ୍ତ, ତାଙ୍କର କଥା ଅନନ୍ତ, ତାଙ୍କ ମୂର୍ତ୍ତି ଅନନ୍ତ, ତାଙ୍କର ଜ୍ଞାନ ଅନନ୍ତ, ସେ ନିର୍ଗୁଣ ନିରାକାର ମଧ୍ୟ। ସେଇ ପ୍ରଭୁଙ୍କର ନାମକୁ ଆମେ ବ୍ୟାଖ୍ୟା କରୁଛେ, ଆମର ଦୁଃସାହସ କେବଳ। ପ୍ରଭୁ କେବେ ସୃଷ୍ଟି ହେଲେ ଆମେ ଜାଣିନାହେଁ, କେଉଁଠି ତାଙ୍କର ଆରମ୍ଭ ଆମେ ମଧ୍ୟ ଜାଣିନାହେଁ, କେଉଁଠି ତାଙ୍କର ଅନ୍ତ ବି ଜାଣିନାହେଁ। କିନ୍ତୁ ସିଏ ହେଉଛନ୍ତି ଅନନ୍ତାନନ୍ତ ଦେବେଶ, ଅନନ୍ତ ଫଳଦାୟକ, ଅନନ୍ତ ଦୁଃଖ ନାଶାୟ, ଅନନ୍ତାୟ ନମୋ ନମଃ। ପ୍ରଭୁଙ୍କର ଦ୍ୱିତୀୟ ନାମଟି ହେଲା ବର୍ଣ୍ଣସନ୍ଦୋହ। ଏହି ଶ୍ଲୋକରେ ଦ୍ୱିତୀୟ ନାମଟି ହେଲା ବର୍ଣ୍ଣସନ୍ଦୋହ, ବର୍ଣ୍ଣମାନଙ୍କର ସମୂହ।
ସେ ମଧ୍ୟ ଜଗନ୍ନାଥ। ଆମେ ଜାଣିଛେ ଆମର ଶରୀରରେ ବିଭିନ୍ନ ନାଡ଼ି ଅଛି। ମୁଖ୍ୟ ନାଡ଼ି ଗୁଡ଼ିକ 72,000 ନାଡ଼ି ରହିଛି। ବାମ ପଟେ 36,000, ଡାହାଣ ପଟେ 36,000। ବୃହତ୍ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମରେ 72,000 ବର୍ଣ୍ଣକୁ ବ୍ୟବହାର କରି ଜଗନ୍ନାଥ ସହସ୍ରନାମ ସୃଷ୍ଟି କରାଯାଇଛି। ସେଇ ଜଗନ୍ନାଥ ସହସ୍ରନାମ ଆମେ ଯେଉଁ ପାଠ କରୁଛେ, ତାର ବିଭିନ୍ନ ଅକ୍ଷର ଯେଉଁ ସଂରଚନା କରାଯାଇଛି, ଶବ୍ଦ ସଂରଚନା କରାଯାଇଛି, ତାହାର ବିଭିନ୍ନ ତରଙ୍ଗ ସୃଷ୍ଟି ହେଉଛି। ସେଇ ତରଙ୍ଗର ପ୍ରଭାବରେ ଆମ ଶରୀରରେ ବିଭିନ୍ନ ନାଡ଼ି ବିଶୋଧିତ ହେଉଛି। ସେ ବର୍ଣ୍ଣମାନଙ୍କର ସମୂହ ଜଗନ୍ନାଥ ନିଜେ। ଅଠୁ ଲ ପର୍ଯ୍ୟନ୍ତ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ସମସ୍ତଙ୍କର ସମାରୋହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଥମ ଶବ୍ଦ ବ୍ରହ୍ମ ଓଙ୍କାରକୁ ସୃଷ୍ଟି କରି ତାପରେ ଯେଉଁ ଲିପି ସୃଷ୍ଟି ହେଲା, ସବୁ ଭଗବାନଙ୍କର ସୃଷ୍ଟି। এই ବର୍ଣ୍ଣମାନଙ୍କର ସମୂହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ଶରୀରକୁ ଆମେ ଯଦି ଦେଖିବା, ସିଏ ହିଁ ଓଙ୍କାର ନିଜେ। ଯେଉଁ ପ୍ରକାର ସଜେଇ ହେଇ ପ୍ରଭୁ ସୃଷ୍ଟି ହେଇଛନ୍ତି, ଯେଉଁ ଶରୀରକୁ ପ୍ରଭୁ ଦାରୁବ୍ରହ୍ମ ରୂପରେ ସଜେଇ ରତ୍ନ ସିଂହାସନରେ ଉପବିଷ୍ଟ କରାଇଛନ୍ତି, ସିଏ ହିଁ ଓଙ୍କାର। ତାଙ୍କୁ ଯଦି ମନ ଧ୍ୟାନ ଦେଇ ଅନୁଧ୍ୟାନ କରିବେ, ଦର୍ଶନ କରିବେ, ସେ ହିଁ ଓଙ୍କାର ହିସାବରେ ବାହାରିବେ। ସେ ହିଁ ପ୍ରଥମ ଶବ୍ଦ ବ୍ରହ୍ମ, ସେ ହେଉଛନ୍ତି ଓଙ୍କାର। ବର୍ଣ୍ଣମାନଙ୍କର ସମୂହ ହେଉଛନ୍ତି ପ୍ରଭୁ ନିଜେ। ଅ, ଉ, ମ ଏଇ ତିନୋଟିର ସମାରୋହ ହିଁ ଓମ୍। ସେ ମଧ୍ୟ ବର୍ଣ୍ଣମାନଙ୍କର ସମୂହ। ଅ ବିଷ୍ଣୁ, ଉ ବ୍ରହ୍ମା ଏବଂ ମ ଶିବ, ସେମାନେ ମିଶି ମଧ୍ୟ ଓଙ୍କାର। ସେ ହେଉଛନ୍ତି ଜଗନ୍ନାଥ ମଧ୍ୟ। ପରବର୍ତ୍ତୀ ନାମଟି ହେଉଛି ନାନା କର୍ମ ପରିସ୍ଥିତ, ବିଭିନ୍ନ କର୍ମ ଉପରେ ସିଏ ସ୍ଥିତ। ପ୍ରଭୁ କର୍ମଯୋଗରେ ଗୀତାର ତୃତୀୟ ଅଧ୍ୟାୟରେ ବହୁତ କହିଛନ୍ତି ଅର୍ଜୁନକୁ, କର୍ମ କ'ଣ, କର୍ମ କଲେ କ'ଣ ହୁଏ, କର୍ମର ଫଳ କେମିତି ପ୍ରଦାନ କରାଯାଏ, କର୍ମଫଳ କିଏ ପାଇବାକୁ ଯୋଗ୍ୟ, ପ୍ରଭୁ କର୍ମର ଫଳ ଏବେ ଦିଅନ୍ତି ନା ପରବର୍ତ୍ତୀ ସମୟରେ ଦିଅନ୍ତି, ସବୁକିଛି କହିଛନ୍ତି। ତେଣୁ ଏଇ ଯେଉଁ କର୍ମ ସବୁ ସେ ନିଜେ କରାଉଛନ୍ତି ଭକ୍ତମାନଙ୍କ ଦ୍ୱାରା, କିନ୍ତୁ ସେ କୌଣସି କର୍ମରେ ଲିପ୍ତ ନୁହନ୍ତି, ସେ ନିର୍ଲିପ୍ତ। ସିଏ ସବୁ କର୍ମର ଉପରେ ସ୍ଥିତ। ସେ ଆସକ୍ତି ରଖି କିଛି କାର୍ଯ୍ୟ କରନ୍ତି ନାହିଁ। ପ୍ରଭୁଙ୍କର କାମନା ବାସନା କିଛି ନାହିଁ। ଭକ୍ତମାନଙ୍କୁ କୁହନ୍ତି, ନିଷ୍କାମ ଭକ୍ତି ଯିଏ କରିବ ତାଙ୍କୁ ହିଁ ପାଇପାରିବ। ଥରେ ଜଣେ ଭକ୍ତ ଦ୍ୱାରକାନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦୀପଟିଏ ଜଳୁଥିବ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ରଭୁଙ୍କ ରୂପକୁ ସେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରନ୍ତି ନାହିଁ। ପ୍ରଭୁ ତାଙ୍କୁ ଦର୍ଶନ ଦିଅନ୍ତି କି ନାହିଁ ସେ ଜାଣନ୍ତି ନାହିଁ। କିନ୍ତୁ ପରେ ଯେତେବେଳେ ଲୋକ ପଚାରନ୍ତି, ପ୍ରଭୁଙ୍କୁ ଦର୍ଶନ କଲ ନା? ପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ, ଦୀପଟିଏ ଜଳୁଛି, ପ୍ରଭୁ ତା ଭିତରେ ଅଛନ୍ତି, ବ୍ରାହ୍ମ ମୁହୂର୍ତ୍ତ, ମୁଁ କାହିଁ ଦର୍ଶନ କରିପାରୁନି, ପ୍ରଭୁ ମୋତେ ଦର୍ଶନ କାହିଁକି ଦେଉନାହାନ୍ତି ମୁଁ ଜାଣିନି। ଏଇଭଳି ସେ ପ୍ରତିଦିନ ଯାଆନ୍ତି, ସେଇ ରୂପରେ ପ୍ରଭୁଙ୍କୁ ଅନ୍ଧାର ମଧ୍ୟରେ ଦ୍ୱାରକାଧୀଶଙ୍କୁ ଦର୍ଶନ କରି ଆସନ୍ତି। ଦିନେ ଆଉ ଜଣେ ଭକ୍ତ ମନ ପ୍ରାଣ ଦେଇ ପ୍ରଭୁଙ୍କୁ ସେ ଧ୍ୟାନ କରେ, ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରେ। ସିଏ ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମୋର କୁଷ୍ଠ ବ୍ୟାଧି ଭଲ ହେଉନାହିଁ, ମୁଁ ଆପଣଙ୍କୁ ସବୁଦିନ ଆସୁଛି, ଦର୍ଶନ କରୁଛି, ଆପଣ ମୋତେ ଦର୍ଶନ ଦେଉଛନ୍ତି, କିନ୍ତୁ ବ୍ୟାଧି ଖଣ୍ଡନ ହେଉନାହିଁ। ପ୍ରଭୁ ତାଙ୍କୁ କହିଛନ୍ତି, ସବୁଠୁ ସକାଳୁ ଯେଉଁ ଭକ୍ତ ଆସୁଛି ମୋତେ ଦର୍ଶନ କରିଦେଇ ଯାଉଛି, କାଲି ତାର ଗୋଡ଼ ଧରିବୁ, ଆଉ ଯେଉଁ ପର୍ଯ୍ୟନ୍ତ ସିଏ ତୋତେ ଆଶୀର୍ବାଦ ନ କରିଛି ତୋର କୁଷ୍ଠରୋଗ ଭଲ ହେବା ପାଇଁ, ତୁ ତା ଗୋଡ଼ ଛାଡ଼ିବୁ ନାହିଁ। ସେ କହିଲେ, ପ୍ରଭୁ ସେ ତ ସବୁଦିନ ଆସୁଛି, ଦର୍ଶନ କରିକି ଯାଉଛନ୍ତି, ଯାଉନାହାନ୍ତି, ଦର୍ଶନ କରିପାରୁନାହାନ୍ତି ଆପଣଙ୍କ ରୂପକୁ, ତାଙ୍କୁ କ'ଣ ମୁଁ ମାଗିବି ବର? ନା, ତୁ ମାଗେ, ଦେଖେ କ'ଣ ହେଉଛି। ତା ପରଦିନ ସେ ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କ ପାଦ ଧରିଲେ ଆଉ ଛାଡ଼ିଲେ ନାହିଁ। ଯେତେ କହିଲେ ଯେ ମୁଁ ତ ପ୍ରଭୁଙ୍କୁ ଦର୍ଶନ କରିନି ଏପର୍ଯ୍ୟନ୍ତ, ସବୁଦିନ ଆସୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୋତେ କ'ଣ ବର ମାଗୁଛୁ? ନା, ତୁମେ ହେଉଛ ପରମ ଭକ୍ତ, ତମେ ଯେଉଁ କର୍ମ କରୁଛ ନିଷ୍କାମ କର୍ମ, ପ୍ରଭୁଙ୍କ ଦର୍ଶନ ନହେଲେ ବି କିଛି ମନରେ ଅଭିଳାଷ ନ କରି ସବୁଦିନ ଧାଇଁ ଆସୁଛ ପ୍ରଭୁଙ୍କ ପାଦ ସେବା କରିବା ପାଇଁ, କିଛି କାମନା ବାସନା ରଖୁନ, ସବୁ କାମନାର ଉପରେ ତମେ ସ୍ଥିତ, ତେଣୁ ତମେ ମୋତେ ହିଁ ବର ଦିଅ। ସିଏ ବାଧ୍ୟ କରିବାରୁ କହିଥିଲେ, ହଁ, ତୁମର କୋଷ୍ଠବ୍ୟାଧି ଭଲ ହେଇଯାଉ, ମୁଁ ଏହା କାମନା କରୁଛି। ଯେମିତି କହିଛନ୍ତି, ତାପରେ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଇଛନ୍ତି। ଯିଏ ନିଷ୍କାମ ଭକ୍ତି କରିବ ପ୍ରଭୁଙ୍କୁ, ପ୍ରଭୁ ହିଁ ତାଙ୍କୁ ଦର୍ଶନ ଦିଅନ୍ତି। ସିଏ ବିଭିନ୍ନ କର୍ମର ଉପରେ ସ୍ଥିତ, ସିଏ ହେଉଛନ୍ତି ନାନା କର୍ମ ପରିସ୍ଥିତ। ନିଷ୍କାମ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ଯେଉଁ ସନ୍ନ୍ୟାସୀମାନେ ଅଗ୍ନି ତ୍ୟାଗ କରି, ସବୁକିଛି ତ୍ୟାଗ କରି, ସଂସାର ତ୍ୟାଗ କରି ପ୍ରଭୁଙ୍କ ପାଖରେ ଆଶ୍ରିତ ହୁଅନ୍ତି, ତାଙ୍କୁ ହିଁ ପ୍ରଭୁ ବର ପ୍ରଦାନ କରିଥାନ୍ତି, ଆଶ୍ରୟ ପ୍ରଦାନ କରିଥାନ୍ତି। ତାପର ନାମଟି ଶ୍ରଦ୍ଧାଦି ଧର୍ମ ସନ୍ଦୋହ। ଶ୍ରଦ୍ଧାଦି ଧର୍ମର ସମୂହ ଯାହାଙ୍କର। ଶ୍ରଦ୍ଧା ଗୋଟେ ଧର୍ମ, ଆମର ସ୍ନେହ କରିବା ଗୋଟେ ଧର୍ମ, ପ୍ରେମ କରିବା ଗୋଟେ ଧର୍ମ। ଏଇ ଯେଉଁ ଧର୍ମ ଭିତରେ ପ୍ରଭୁଙ୍କର ବହୁତ ବିଶିଷ୍ଟ ଧର୍ମ ଗୋଟିଏ ହେଉଛି, ଗୁଣ ହେଉଛି ଶ୍ରଦ୍ଧାଦି ଧର୍ମର ସମୂହ ଯାହାଙ୍କର, ସିଏ ହେଉଛନ୍ତି ଜଗନ୍ନାଥ। ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ସମସ୍ତଙ୍କୁ ଆଦରି ନିଅନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ଏହି ଗୁଣ ଯାହା ପାଖରେ ପରିପୂର୍ଣ୍ଣ ହୋଇ ରହିଛି, ସେ ହେଉଛନ୍ତି ଜଗନ୍ନାଥ। ବ୍ରହ୍ମ ଦେହ, ବ୍ରହ୍ମ ଏଠି ବେଦ ଯଦି ହୁଏ, ବେଦ ଯାହାଙ୍କର ବା ବ୍ରହ୍ମ ଦେହ ଯାହାଙ୍କର, ସେ ହେଉଛନ୍ତି ଆମ ଜଗନ୍ନାଥ। ଯିଏ ବ୍ରହ୍ମଜ୍ଞ, ବ୍ରହ୍ମଜ୍ଞମାନଙ୍କ ମଧ୍ୟରେ ଯିଏ ବ୍ରାହ୍ମଣ, ସିଏ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ବ୍ରହ୍ମ ଦେହ, ସିଏ ଦାରୁ ବ୍ରହ୍ମ। ତାଙ୍କ ଦେହରେ ବ୍ରହ୍ମକୁ ସ୍ଥାପନା କରାଯାଏ ନବକଳେବର ସମୟରେ। ସେ ହେଉଛନ୍ତି ବ୍ରହ୍ମ ଦେହ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ସ୍ମିତାନନଃ। ପ୍ରଭୁଙ୍କର ହସଟି ବହୁତ ମଧୁର। ମଧୁରାଷ୍ଟକମ୍ ଯିଏ ପଢ଼ିଥିବେ ସେମାନେ ଜାଣିଥିବେ, ତାଙ୍କ ହସିତମ୍ ମଧୁରମ୍ ମଧୁରାଷ୍ଟକରେ ଅଛି। ତାଙ୍କର ସବୁକିଛି ମଧୁର, କଥା ମଧୁର, ବାଣୀ ମଧୁର, ତାଙ୍କ ନେତ୍ର ମଧୁର, ହସ୍ତ ମଧୁର, ପାଦ ମଧୁର, ସେଇ ସବୁ ମଧୁର। ତାଙ୍କର ସ୍ମିତହାସ ମଧ୍ୟ ମଧୁର। ଏ ସ୍ମିତାନନ ତାଙ୍କର ବହୁତ ମଧୁର, ଯାହାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଦୌଡ଼ି ଆସନ୍ତି, ତାଙ୍କ ସମ୍ମୁଖରେ ରୁଣ୍ଡ ହୁଅନ୍ତି, ହାତ ଟେକି ଦିଅନ୍ତି। କେହି କିଛି ମାଗିବା ପାଇଁ ହାତ ପତାନ୍ତି ନାହିଁ, ସମର୍ପଣ ଭାବ ନେଇ ସମସ୍ତେ ଛିଡ଼ା ହୁଅନ୍ତି, ହାତ ଟେକି ଦିଅନ୍ତି ପ୍ରଭୁଙ୍କ ପାଖରେ। କେହି ମାଗିକି ନିଅନ୍ତିନି ପ୍ରଭୁଙ୍କ ପାଖରୁ, ସମସ୍ତେ ସମର୍ପିତ ହୋଇଯାଆନ୍ତି। ପ୍ରଭୁ ତାଙ୍କୁ ହିଁ ଆଶ୍ରୟ ଦେଇଥାନ୍ତି। ତାଙ୍କରି ସ୍ମିତାନନ ଥରେ ଦର୍ଶନ କଲେ ସର୍ବ ପାପ ଖଣ୍ଡନ ହୁଏ। ସର୍ବ ପାପ ବିଶୁଦ୍ଧାତ୍ମା ବିଷ୍ଣୁ ଲୋକಂ ଗଚ୍ଛତି। ଯେଉଁ ଭକ୍ତମାନେ ତାଙ୍କ ପାଖକୁ ଆସି ତାଙ୍କର ସ୍ମିତାନନକୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ପାପ ଖଣ୍ଡନ ହୁଏ, ସେମାନେ ବିଷ୍ଣୁ ଲୋକକୁ ଗମନ କରନ୍ତି, ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଜୟ ଶ୍ରୀ ଜଗନ୍ନାଥ। ଏଇଠି ଆମେ ବାଣୀକୁ ବିଶ୍ରାମ ଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।